ବର୍ତ୍ତମାନ ଦେଖିପାରୁଥିବେ, ଆମର ମସ୍ତି ଚାଲିଛି, ଆମର ଟିକେ ମସ୍ତି ଚାଲିଛି। ଆଜି ଆମେ ଅଛୁ ପବିତ୍ର ରାମନବମୀ ଉପଲକ୍ଷେ ବୁଢ଼ା ଆମ୍ବ। ବର୍ତ୍ତମାନ ଆମେ ବୁଢ଼ା ଆମ୍ବ ଗ୍ରାମରେ ଅଛୁ। ଜୟ ଶ୍ରୀରାମ, ଜୟ ସୀତାରାମ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଶିବାନୀ ଗୁଡ଼ିପଲ୍ଲୀ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆଜି ସାନ ଓସ୍ତାପଡ଼ା ଗ୍ରାମରେ ଉପସ୍ଥିତ ଅଛୁ ଆମେ। ଆଉ ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ବା ଅଭିନନ୍ଦନ। ଆଜି ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ଆଉ ସରି, ପ୍ରୋଗ୍ରାମ ନାହିଁ ତ ପ୍ରୋଗ୍ରାମ ହେବ ରାତି 12ଟା 1 ହେଇଯିବ ବୋଧେ, ଟିକେ ଲେଟ୍ ଅଛି ଗାଁରେ। ଆଉ ଚାଲିଛି। ଆଉ ବର୍ତ୍ତମାନ ଆମେ ଟିକେ ସହଜ କରିଦେଉଛନ୍ତି, ରୋଷେଇ ଚାଲିଛି। ଆଉ ତାଙ୍କର କହିଲେ ରୋଷେଇବାସ ଚାଲିଛି ବର୍ତ୍ତମାନ, ଆଉ କଟାକଟି। ହଁ, ଲାଇଟ୍ ଆସିଲା, ବାସ୍। ବାବୁ ଭାଇ ଟିକେ ଆମେ ଟିକେ ମିଶିକି ଟିକେ କରିଦେଉଛୁ ସହଯୋଗ। ଆଉ ଆମ ରୋଷେଇଆ ମଉସାଙ୍କୁ ଟିକେ ମିଶିକି ସହଯୋଗ କରିଦେଉଛୁ। ଆଉ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବର୍ତ୍ତମାନ ଆଳୁ ଗୋଟେ କ'ଣ ହବ ଆଜି? କ'ଣ ହବ ଆଜି? କ'ଣ ହବ କି?
ଆଜି ଘାଣ୍ଟ।
ଘାଣ୍ଟ, ଘାଣ୍ଟକୁ ଆଉ କ'ଣ ରେ? ଘାଣ୍ଟକୁ ହଁ।
ଜିରା ରାଇସ୍ ଡାଲମା। ହେଲା।
ହଁ।
ଆଉ ଭାଜି ଟିକେ ହବ।
ଭାଜି ଟିକେ।
ଭାଜି।
ଭାଜି।
ହଁ।
ରେଡ଼ି ରେଡ଼ି ରେଡ଼ି। ଭଲ କରୁଛନ୍ତି ରୋଷେଇ, ଭଲ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଖାଇଲା ବେଳକୁ, ପୁରା ଅଭଡ଼ା ଖାଇଲା ଲାଗେ ଲାଗୁଛି। ଆଉ କଟାକଟି ଚାଲିଛି। ଇସ୍ ଇସ୍ ଇସ୍, କ'ଣ କାଟୁଛ? ହଁ, ବାଇଗଣ କାଟ, ବାଗେଇ କାଟ, ହାତ କଟିବ। ହେମନ୍ତ ଭାଇ ଆମର ଚାଉଳ ବସ୍ତା ଖୋଲୁଛନ୍ତି। ଭଲ, ଆଜି ଭେରାଇଟି ଚାଉଳ ଅଛି, ବଢ଼ିଆ ଚାଉଳ ନା କ'ଣ? କି ଚାଉଳ ଏଇଟା? ପ୍ୟାକେଟ୍ ଚାଉଳ, ଦାମୀ ଚାଉଳ। ଦାମୀ ଲୋକ ତ ଆମେ, ଆଉ କ'ଣ କରିବୁ? ଆଉ ବର୍ତ୍ତମାନ ଦେଖିପାରୁଥିବେ ସବୁ ବୁଲା ଭାଇ, ଆମର ବୁଲା ଭାଇ ପ୍ରୋଗ୍ରାମ କରିଛନ୍ତି 3 ଦିନ ଆଗକୁ ବି ଅଛି ଆମର ପ୍ରୋଗ୍ରାମ। କୁହ କିଛି ବୁଲା ଭାଇ, କ୍ୟୁଟ୍ ହିରୋ ପୁରା ଆମର ହିରୋ ଆଉ। କୁହ, କ'ଣ କହୁଛ? ଲାଜ କରୁଛନ୍ତି ଟିକେ। ଆଉ ସିତୁ ସାର୍ ଏଇଠି, ଆମ ସିତୁ ସାର୍ ଏଇଠି, ଆମ କିବୋର୍ଡ଼ ମାଷ୍ଟର ପୁପୁନା ସାର୍, ପୁପୁନା ସାର୍।
ଆମର କିବୋର୍ଡ ଲିଟିଲ ମାଷ୍ଟର ପପୁନା ଭାଇ କିଛି କହିବେ?
ଏ ପେଲି ହଉଛନ୍ତି ଦୁର୍ବଳରୁ ଆଉ। ଆଉ ଏଇଠି ଦେଇଛନ୍ତି ଆମକୁ ଗୋଟେ ଦେଇଛନ୍ତି ରୁମ୍ ଦେଇଛନ୍ତି, ଭଲ ରୁମ୍, ଅଙ୍ଗନବାଡ଼ି ଦେଇଛନ୍ତି, ଭଲ ଫ୍ୟାନ୍ ସୁବିଧା ଅଛି ଆଉ ଭଲ ପରିବେଶ। ଗାଁର ସମ୍ମାନ ବହୁତ ଭଲ, ଗାଁର ପରିବେଶ ବହୁତ ଭଲ। ଆଜି ତ ରାମନବମୀ, ମ୍ୟୁଜିକ୍ ଫ୍ୟୁଜିକ୍ ଚାଲିଛି ବହୁତ ଭଲରେ। ଆଉ ଅଙ୍ଗନବାଡ଼ିଟା ଦେଖିପାରୁଥିବେ, ଏଇଠି ଦେଇଛନ୍ତି, ଭଲ ଫ୍ୟାନ୍ ଲାଗିଛି, ଭଲ ଗୋଟେ ରହିଲା ଲେଖା ଲାଗୁଛି। ଆଉ କଳାକାର ଜୀବନ ତ, ଆଉ ଦୁଃଖ କଷ୍ଟରେ ଚାଲିବୁ। ଆଉ ପିଲା ସବୁ ଚାର୍ଜ ବସେଇଛନ୍ତି। ଆଉ କିଛି ସମୟ ପରେ ଆମର ରୋଷେଇ ହେଇସାରିଲା ପରେ ଖିଆପିଆ କରିବୁ। ଖିଆପିଆ କରିକି ପେଣ୍ଟିଂ ଆରମ୍ଭ କରିବୁ। ଆଜି ରାମନବମୀ ଉପଲକ୍ଷେ ରାମ ଜନ୍ମ ବହି ପରିବେଷଣ ହେବ। ଆଉ ଆପଣମାନଙ୍କୁ ଅନୁରୋଧ, ଯଦି ପାଖାପାଖି କିଏ ଅଛନ୍ତି ଦର୍ଶକ, ଆମର ପ୍ରିୟ ଦର୍ଶକ, ତ ନିହାତି ଭାବରେ ଏଠି ଉପସ୍ଥିତ ରହିବେ। କ'ଣ କୁହ ସେତୁ ସାରେ, କୁହ, କ'ଣ କହିବ କୁହ। ଆମ ଉଲ୍ଲାସ ଭାଇ ସିଙ୍ଗର, କ'ଣ ପାଦ କୁହ।
କଣ କହିବି, ଏଠି ତ ଆଜିକି ଲଗାତାର 5 ଦିନ ହେଲା ଚାଲିଛି ଆମର। ଏମିତି ଦେଖ କଣ ହଉଛି, ଏଇ ମା ଦଣ୍ଡକାଳିକି ନମସ୍କାର କରିକି ଚଲେଇଛୁ ଆଉ।
ହଁ, ଭଲ ଚାଲିଛି ଆଉ। ବାଦଲ ଆମର କୁଆଡ଼େ ଯାଇଥିଲେ? ଏଁ, ବାଦଲ ଗୋଟେ ଲାଜ କରୁଛନ୍ତି ଲୁଣ ପାଇଁ। ହଁ, ଭଲ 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 ପିଲାଟିଏ, ଭଲ ଖଣ୍ଡେ ପିଲାଟିଏ, କୋଟିକରେ ଗୋଟିଏ। ବର୍ତ୍ତମାନ ରୋଷେଇ ସରିଛି, ଭାତ, ଡାଲି, କାକୁଡ଼ି। ଆଉ ପିଲାମାନେ ଆନନ୍ଦରେ ଖାଉଛନ୍ତି। କେମିତି ହେଇଛି ହେମନ୍ତ ଭାଇ? ଭଲ ହେଇଛି?
ଖାସ କରି ଡାଲମାଟା ମାନେ ସ୍ପେଶାଲ ହେଇଛି।
ଛୁଙ୍କଟା ଭଲ ହେଇଛି। ସ୍ପେଶାଲ ଡାଲମା।
ଏ ଯୋଉ ଅଛି ସାଧା ଡାଲମା, ବଢିଆ ଭଲ ଲାଗୁଛି।
ଆଉ
ତା ସାଙ୍ଗେ ଗରମ ଟିକେ ଅଛି ଆଉ।
ରେଡ଼ି। ଏ ଦିନ ତ ଏଇଟା ଦରକାର। ଆଉ ବୁଲା ତ ଆମର କରିଛନ୍ତି ଉପାସ ଆଜି ରାମନବମୀ ଉପଲକ୍ଷେ, ସେଥିପାଇଁ ଖାଇଲେନି।
ବୁଲା ଭାଇ କିନ୍ତୁ ଆଜିର ଡାଲମାଟାକୁ ମିସ୍ କଲେ।
ଖାଇବେ ଯେ 12ଟା ପରେ ଖାଇବେ, ଆଉ 12ଟା 1ରେ ଚାଡ଼ିବେ।
ଚାଲିଛି ସବୁ।
ଏଇଟା ମଜା ଅଲଗା, ବସିକି ଖାଇବାଟା ମଜା ଅଲଗା।
ଆମ କିବୋର୍ଡ ମାଷ୍ଟର ବର୍ତ୍ତମାନ।
ନାଟକ ପରିବେଷଣ ହବ ରାମ ଜନ୍ମ, ରାମନବମୀ ଉପଲକ୍ଷେ। ଆଉ ଦେଖିପାରୁଥିବେ, ଆମର ମଜାମସ୍ତି ଚାଲିଛି। ବୁଲା ଭାଇ, ସିଦ୍ଧି ଅଜା, ଚନ୍ଦନ ବାବୁ, ଏଠି ରାମ ଭାଇ ଆମର ଆଜି ରୋଲ କରିବେ ଗୋଟେ ବାବାଜୀ ରୋଲ। ବସ, ପାଲାଟେ ହଉ, ପାଲାଟେ ହଉ। ବର୍ତ୍ତମାନ ଆମର ଏଠି ଦଣ୍ଡ ନାଚ ଚାଲିଛି। ବାଦଲ ବାବୁ ବର୍ତ୍ତମାନ ଢୋଲ ବଜାଉଛନ୍ତି। ବାଦଲ ବାବୁ ଆମର ଢୋଲ ବଜାଉଛନ୍ତି। ଚଢ଼େଇଆ ହଉଛନ୍ତି ଆମର ସିଦ୍ଧି ଅଜା। ଇଏ ହଉଛନ୍ତି ଗୋଟିକା ଚଢଉନି। ଚାଲ ଚାଲ, ଦାଗୁଡୁ ଦୁଦା ଦିଙ୍ଗିଡି ଦିନ୍ଦା ଉ ଉ ଉ ଉ। ଚଢ଼ିଆ ନାଚ ଯିଏ ଦେଖିନ ଦେଖିଦିଅ। ଭାଇକୁ ଆମର 60 ପ୍ଲସ୍, 70 ପ୍ଲସ୍ ହେଲାଣି, ଡେଉଁଛନ୍ତି। ହନୁମାନ ଫିକା ପଡ଼ିଛି, ସବୁ ହନୁମାନ ଫିକା ପଡ଼ିଛି ଆଙ୍କ ଆଗରେ। ଅର୍ଗାନ ମାଷ୍ଟର ଏଇଠି, ଅର୍ଗାନ ବାଜୁଛି, ତାବଲା ବାଜୁଛି, ସବୁ ବାଜୁଛି ଏଇଠି। ହଁ, ରେଡି। ସେ ଯୋଉ ହିସାବରେ ଡେଉଁଛନ୍ତି, ବୋପା ମା।